ମୋବାଇଲ ଘଟଣା ନୁହେଁ, ଏଠି ପୁରୀଟା ଏମିତି ଜାଗା ହେଇଗଲାଣି, ମାନେ ଛୋଟ 10 ଟଙ୍କା ପାଇଁ ବି ଲୋକ ମଣିଷ ଜୀବନ ନେବାକୁ ପଛଉନାହାନ୍ତି। ଆ ପୂର୍ବରୁ ଏମିତି କେତେ ମର୍ଡର ହେଇସାରିଛି।
ଆଜି ଘଟଣା କ'ଣ ଥିଲା? ମୋବାଇଲ ଛଡ଼େଇବା
ଆଜି ଘଟଣା, ସେ ପିଲା ହେଉଛି ସେକେଣ୍ଡ ଇୟର ପିଲା ଆମର। ସେ ନର୍ମାଲି ଚା ପିଇବା ଚକ୍କରରେ ଏମିତି ଯାଇଥିଲା, ବୁଲୁଥିଲା ତ ବୁଲିଛି, ତାକୁ ଏକା ଦେଖିଛନ୍ତି, ତାକୁ ବାରମ୍ବାର ଫଲୋ କରିଛନ୍ତି। ଯାହା ଜଣାପଡ଼ୁଛି ତାହା କହିବା ଅନୁସାରେ ବାରମ୍ବାର ଫଲୋ କରିସାରିଲା ପରେ ତାକୁ ଦେଖିଛନ୍ତି, ସେ ଜାଗାରେ ଯେହେତୁ କ୍ରାଉଡ୍ ନଥିଲା ସେ ଜାଗାରେ ତାକୁ ଆଟାକ୍ କରାହେଇଛି। ଥରେ ତାଠୁ ଫୋନ୍ ଛଡ଼େଇଲା ପରେ ଫୋନ୍ ଗଳି ପଡ଼ିଛି ତା ହାତରୁ। ସେ ଫୋନ୍ ଉଠେଇଲା ପରେ ସେମାନେ ରିଟର୍ନ କରିଛନ୍ତି। ପୁଣି ଯେତେବେଳେ ତାକୁ ଦେଖିଛନ୍ତି, ସେମାନେ ପୁଣି ଆଟାକ୍ କରିଛନ୍ତି।
କିଭଳି ଭାବେ ରାସ୍ତା ରୋକ କରିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ତହସିଲଦାର ଏବଂ ଆଇଆଇସି ମାନେ ଆସିକରି ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଯେଉଁଭଳି ଭାବେ ଆଜି ଅଭାବନୀୟ ଘଟଣା ଘଟିଗଲା, ସେ ଅଭାବନୀୟ ଘଟଣା ଯେମିତି ଆଉ କେବେ ଘଟିବ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁଭଳି ଭାବେ ଜନ୍ମେଜୟ ମନ୍ତ୍ରୀଙ୍କୁ ଆକ୍ରମଣ କରାଗଲା, ସବୁଠୁ ବଡ଼ କଥା ହେଲା ତାଙ୍କ ମୋବାଇଲକୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ ଏବଂ ଯେତେବେଳେ ପାରିନଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ଜାବଡ଼ା ଜାବଡ଼ା ମାରିଛନ୍ତି ଏବଂ ତାଙ୍କର ସାର୍ଟକୁ ମଧ୍ୟ ଚିରି ଦେଇଛନ୍ତି ଏବଂ ତା ସହିତ ତାଙ୍କ ଉପରକୁ ତାଙ୍କ ପାପୁଲିରେ ଗୁଳିମାଡ଼ ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯଦି ବା ବର୍ତ୍ତି ଯାଇଛନ୍ତି ଜନ୍ମେଜୟ, ଯଦି କେଉଁଠି ବି ଗୁଳି ବାଜିଥାନ୍ତା ତାହେଲେ କ'ଣ ଯେ ଘଟି ଯାଇନଥାନ୍ତା ତାହା କହିବା ମୁସ୍କିଲ ହୋଇପଡ଼ୁଛି। ଏହି ସମୟର ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଭିଆଇପି ରୋଡ଼ର ଉଭୟ ପଟରେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ଦୀର୍ଘ 1 ଘଣ୍ଟା ଧରିକିରି ବସି ରହିଛନ୍ତି। ଆମ ସହିତ ଛାତ୍ର ସଂସଦର ସଭାପତି ଅଛନ୍ତି। କ'ଣ କହିବା ଯେ ଏଇ ଯେଉଁ ଆଜି ଘଟଣା ଘଟିଗଲା, ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରହିବ? ଯଦି ଜନ୍ମେଜୟଙ୍କ ଦେହରେ ଗୁଳି ବାଜିଥାନ୍ତା ତାହେଲେ କ'ଣ ଯେ ଘଟଣା ଘଟି ଯାଇନଥାନ୍ତା?
ସେଇଆ ତ, ଗୋଟେ ଡକ୍ଟର ଛାତ୍ରର ଯଦି ଏଠି ସୁରକ୍ଷା ଦେଇପାରୁନି, ତାହେଲେ ଆପଣ ପର୍ଯ୍ୟଟନ ମାନଙ୍କ କ'ଣ ସୁରକ୍ଷା ଦେବେ? ଗୋଟେ ସେ ବୁଲିବାକୁ ଯାଉଛି, ତାକୁ ସାର୍ ଗୁଳି ମାଡ଼ କରି ପଳଉଛନ୍ତି। ଏଇଥିରେ କିଛି ସାର୍ ସୁରକ୍ଷା ନାହିଁ। ଆମ କଲେଜକୁ ସାର୍ ଏଠି ମଦ କାଉଣ୍ଟର, 100 ମିଟର ରେଡ଼ିୟସ୍ ଭିତରେ ମଦ କାଉଣ୍ଟର ଅଛି ସାର୍, ତାକୁ ସେଇଟା ବି ଉଠାଉନାହାନ୍ତି।
ସେଟା ଉଠିବା ଦରକାର।
ସେଠୁ ମଦ ପିଇକି ଆସିକି ଆମ କଲେଜ ଭିତରୁ ବୋତଲ ଫୋପାଡ଼ିକି ଯାଉଛନ୍ତି। ବାହାରୁ ଲୋକ ଆସୁଛନ୍ତି, ଆମର ଗାର୍ଲସ ହଷ୍ଟେଲରେ କମେଣ୍ଟ ମାରିକି ଯାଉଛନ୍ତି। ମାନେ ଆମ କଲେଜରେ କିଛି ସାର୍ ସିକ୍ୟୁରିଟି ନାହିଁ।
ଆଜି କ'ଣ ଘଟଣା ଘଟିଲା? ଯେଉଁଭଳି ଭାବେ ଜନ୍ମେଜୟ ଯାଉଥିଲେ ସାଇକେଲରେ, ମୋବାଇଲରେ କଥାବାର୍ତ୍ତା ହେଇ ଯାଉଥିବା ସମୟର ସେ ଘଟଣା କ'ଣ ଘଟିଲା?
ସାଇକେଲ ଚାଲିକି ଯାଉଛି,
ସେତେବେଳେ ଚାଲିକି ଯାଉଥିଲା, ତାକୁ କିଛି ଲୋକ ତାର ଫୋନ୍ ପର୍ସ ସେଇଟା କରିବାକୁ ଟ୍ରାଏ କଲେ ଛଡ଼େଇବାକୁ। ଯେମିତି ସେ ଛଡ଼େଇ ପାରିଲେନି, ତାକୁ ଗୁଳି ମାରିଲେ। ଅଳ୍ପ କେତେ ହାତରେ ଖାଲି ଗୁଳିଟା ବାଜିକି ସେ ଫାଟି ଯାଇଛି ଆଉ ସେ ସାର୍ ଯେମିତି ବଞ୍ଚି ଯାଇଛି।
ତା ଫାଟିଛି, ଆଙ୍ଗୁଳିଟା ଫାଟିଛି।
ଯଦି ତା ଦେହରେ ଗୁଳି ବାଜିଥାନ୍ତା, ଏଥିରେ ଦାୟୀ କିଏ ହେଇଥାନ୍ତା?
ନିଶ୍ଚିତ ପାଖରେ କ'ଣ କହିବା, ଘଟଣା ପୁରାପୁରି କ'ଣ ଥିଲା, ଏବେ ଜନ୍ମେଜୟର ଅବସ୍ଥା କ'ଣ ରହିଛି ଏବଂ ଏବେ ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ନେଇ କ'ଣ କହିବେ?
ପ୍ରଶାସନ। ଆନ୍ଦୋଳନ ଏଥିପାଇଁ କହିବି, ଦେଖନ୍ତୁ ପରିସ୍ଥିତି ଏମିତି ପହଞ୍ଚି ସାରିଛି। ଆମର କାଲି ଆମ ବେକରେ ଷ୍ଟେଥୋ ପଡ଼ିବା କଥା, ବଟ୍ ଆଜି ଆମ ମାନେ ମୁଣ୍ଡରେ ଲାଗୁଛି ବନ୍ଧୁକ। ସିଚୁଏସନଟା କେମିତି ହେଉଛି? ଆମେ ମେଡ଼ିକାଲ ଷ୍ଟୁଡେଣ୍ଟ ଯଦି ଆମେ ରୋଗୀକୁ ମାନେ ଟ୍ରିଟମେଣ୍ଟ କରିବା କଥା, ଆମ ନିଜର ଯଦି ସୁରକ୍ଷା ରହୁନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉନି କଲେଜରେ, ଫାର୍ଷ୍ଟ ଟାଇମ୍ କହୁଛି। ଆମେ ଯେତେବେଳେ ମୁଁ ଫାଇନାଲ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ଫାର୍ଷ୍ଟ ଇୟର ଏଠି କଲେଜରେ ଆସିଥିଲି, ସେପଟେ ଗେଟ୍ ଏତେ ଭଲସେ ବନା ହେଇନଥିଲା। ଏଠି କଲେଜକୁ ଲୋକ ଗେଟ୍ ଦେଇକି କ୍ରସ୍ କରିକି ଆସନ୍ତି, ବାଇକ୍ରେ କମେଣ୍ଟ ମାରି ଯାଆନ୍ତି, ମଦ ବୋତଲ ଫିଙ୍ଗି ଦେଇକି ଯାଆନ୍ତି। ସେତେବେଳେ ସିକ୍ୟୁରିଟି ନଥିଲା କଲେଜରେ। କେଉଁ ଜାଗାରେ ଗୋଟେ ସିକ୍ୟୁରିଟି ଅଛି? ଏବେ ରୋଗୀ ଏଠି ଅଛନ୍ତି, ଦୁଇଟା ହଷ୍ଟେଲ ଅଛି, ଏଠି ଲେଡ଼ିଜ୍ ଅଛନ୍ତି।
ଆଜି ଯେଉଁ ବୋର୍ଡିଂ ଛକ, ହେରାଗୌରୀ ସାହିର ବୋର୍ଡିଂ ଛକରେ ଯେଉଁ ଘଟଣା ଘଟିଲା, ଏହା ମୋବାଇଲ ଛଡ଼େଇବା ଘଟଣା ଥିଲା ନା ଅନ୍ୟ କିଛି ଥିଲା?
ନା, ପରିସ୍ଥିତି ଦେଖନ୍ତୁ ସେମିତି ଅଛି। ମୋବାଇଲ ଘଟଣା ନୁହେଁ, ଏଠି ପୁରୀଟା ଏମିତି ଜାଗା ହେଇଗଲାଣି, ମାନେ ଛୋଟ 10 ଟଙ୍କା ପାଇଁ ବି ଲୋକ ମଣିଷ ଜୀବନ ନେବାକୁ ପଛଉନାହାନ୍ତି। ଆ ପୂର୍ବରୁ ଏମିତି କେତେ ମର୍ଡର ହେଇସାରିଛି।
ନାଇଁ, ଆଜି ଘଟଣା କ'ଣ ଥିଲା?
ଆଟେମ୍ପ୍ଟ ହେଇଛି।
ମୋବାଇଲ ଛଡ଼େଇବା ଉଦ୍ଦେଶ୍ୟ?
ଆଜି ଘଟଣା, ସେ ପିଲା ହେଉଛି ସେକେଣ୍ଡ ଇୟର ପିଲା ଆମର। ସେ ନର୍ମାଲି ଚା ପିଇବା ଚକ୍କରରେ ଏମିତି ଯାଇଥିଲା, ବୁଲୁଥିଲା ତ ବୁଲିଛି, ତାକୁ ଏକା ଦେଖିଛନ୍ତି, ତାକୁ ବାରମ୍ବାର ଫଲୋ କରିଛନ୍ତି। ଯାହା ଜଣାପଡ଼ୁଛି ତାହା କହିବା ଅନୁସାରେ ବାରମ୍ବାର ଫଲୋ କରିସାରିଲା ପରେ ତାକୁ ଦେଖିଛନ୍ତି, ସେ ଜାଗାରେ ଯେହେତୁ କ୍ରାଉଡ୍ ନଥିଲା ସେ ଜାଗାରେ ତାକୁ ଆଟାକ୍ କରାହେଇଛି। ଥରେ ତାଠୁ ଫୋନ୍ ଛଡ଼େଇଲା ପରେ ଫୋନ୍ ଗଳି ପଡ଼ିଛି ତା ହାତରୁ। ସେ ଫୋନ୍ ଉଠେଇଲା ପରେ ସେମାନେ ରିଟର୍ନ କରିଛନ୍ତି। ପୁଣି ଯେତେବେଳେ ତାକୁ ଦେଖିଛନ୍ତି, ସେମାନେ ପୁଣି ଆଟାକ୍ କରିଛନ୍ତି। ଆଉ ସେ ସେତେବେଳେ ଛଡ଼ିଲା ପରେ ତା ସାର୍ଟକୁ ଧରିଛନ୍ତି।
ଆଜି ସବୁଠୁ ବଡ଼ କଥା ହେଉଛି ଭବାନୀ, ଆଜି ସେଇ ଜାଗାରେ ଆଉ ଏକ ଘଟଣା ମଧ୍ୟ ଘଟିଥିଲା ସକାଳ ସମୟରେ। ଏଇଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଆସି ଜଣେ ପିଲାଠାରୁ ମଧ୍ୟ ମୋବାଇଲ ଛଡ଼େଇବା ପାଇଁ ସେ ଘଟଣା ମଧ୍ୟ କ'ଣ କହିବା? ଏଭଳି ପୁରୀ ସହରରେ ବାରମ୍ବାର ଘଟଣା ଘଟୁଛି, କେବଳ ଆୟୁର୍ବେଦିକ କଲେଜ ନୁହଁ, ଛାତ୍ରମାନଙ୍କୁ।
ଆୟୁର୍ବେଦିକ ପୁରୀ ଟାଉନରେ ସବୁ ଜାଗାରେ ବି ଏମିତି ହେଉଛି, କିଛି ସୁରକ୍ଷିତ ନାହିଁ ପୁରୀ ଜାଗା। ପୁରୀ ଟାଉନରେ ଆଜି ପିଲା ହଉ କି ବଡ଼ ହଉ, କିଛି ସୁରକ୍ଷିତ ନାହିଁ। ସବୁ ଅବସ୍ଥାରେ ବି ଏମିତି ବି ହେଉଛି ପ୍ରାୟ ଜାଗାରେ।
ନିଶ୍ଚିତ ପକ୍ଷରେ ଆମ ସହିତ ସାର୍ ଅଛନ୍ତି, କଲେଜର ଡାକ୍ତର ଅଛନ୍ତି। କ'ଣ କହିବା, ଘଟଣା କ'ଣ ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି?
ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ଯେତେବେଳେ ଶୁଣିଲି, ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଯାଇଥିଲି। ଆଇଆଇସି ବି ଥିଲେ। ଲୋକମାନଙ୍କର ଭ୍ୟୁ ଯେ ସକାଳେ ଗୋଟେ କ'ଣ ଏମିତି ହେଇଥିଲା, ପୁଣି ସନ୍ଧ୍ୟାବେଳେ ଏମିତି ହେଲା, ମୋବାଇଲ ଛଡ଼ଉଥିଲେ।
କିନ୍ତୁ ଏନେ ପିଲାଟି ସେଫ୍ ଅଛି, we are lucky. ଆଉ ଅଧିକ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆଇଏସ୍ ଅଛନ୍ତି ଯାହା।
କୋଉ ଜାଗାରେ ଗୁଳି ବାଜିଛି ନା କ'ଣ ହେଇଛି?
ନା, ଗୁଳି ବାଜିନି ଆକ୍ଚୁଆଲି। ଲୋକ କ'ଣ କହୁଛନ୍ତି ମୁଁ ଜାଣିନି, ହାତ ଟିକେ ଖଣ୍ଡିଆ ହେଇଛି, କିନ୍ତୁ ଗୁଳି ବାଜିନି।
ଗୁଳି ବାଜିନି। ନିଶ୍ଚିତ ପକ୍ଷରେ ଭବାନୀ ଶୁଣୁଥିଲେ ଯେ କ'ଣ କହିବା, ଏଭଳି ଘଟଣା ପୁରୀ ସହରରେ ବାରମ୍ବାର ଘଟୁଛି।
ନାଇଁ, ପ୍ରଶାସନ ଆମର ପୋଲିସ କର୍ତ୍ତୃପକ୍ଷ ସଜାଗ ନାହାନ୍ତି ଆଜ୍ଞା। କାରଣ ବର୍ତ୍ତମାନ ଦେଖିଲେ ଗୋଟେ ଛାତ୍ର ଅଳ୍ପକେ ବଞ୍ଚିଗଲା, ଯଦି ଇନକେସ୍ ମରିଯାଇଥାନ୍ତା ତା ବାପା ମାଆଙ୍କୁ କିଏ ପୁଅ ଦେଇଥାନ୍ତା?
ନିଶ୍ଚିତ ପକ୍ଷରେ ସୁରକ୍ଷାକୁ ନେଇକରି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପୁରୀରେ।